ଯିଏ ନାଲି ଚଷମା ପିନ୍ଧିବ, ତାକୁ ସାରା ସଂସାର ନାଲି ଦେଖାଯିବ। କଂଗ୍ରେସ ନିଜ ପୂର୍ବ ନିଜ ସରକାର ବେଳର କଥାକୁ ଦେଖୁ ଏବଂ ଏଠି ଏକ ନୂତନ ସରକାର ଆସିଛି, ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବେ ସମସ୍ୟାର ସମାଧାନ କରାହେବ ସେ ଦିଗରେ ମୁଖ୍ୟମନ୍ତ୍ରୀ ନିଜେ ମୋହନ ଚରଣ ମାଝୀ ମହୋଦୟ ନିଜେ ସେ କଥା ଉପରେ ସବୁ କଥାରେ ଇଣ୍ଟରଫିୟର କରୁଛନ୍ତି। ଏବଂ ଯେଉଁଠି ଯେଉଁଠି ଆପଣମାନେ ଦେଖୁଥିବେ, ଯେଉଁଠି କେସ୍ ପ୍ରଥମ ଥର ପାଇଁ ଭୁବନେଶ୍ୱରର ଗୋଟେ ହତ୍ୟାକାଣ୍ଡରେ ସେଇଦିନ 24 ଘଣ୍ଟା ନ ପୂରୁଣୁ ଅପରାଧୀମାନେ ଗିରଫ ହୋଇଛନ୍ତି। ତେଣୁ ଏ କଥାରେ କେଉଁଠି ନା କେଉଁଠି ଆଇନ ଶୃଙ୍ଖଳା କଥା ଯେଉଁମାନେ କହୁଛନ୍ତି, ସେମାନେ ଆଗ ନିଜ ସମୟର କଥାକୁ କୁହନ୍ତୁ। ଏବେ ଆମେ ଭାବୁଛୁ ସରକାର ପୁରା ତତ୍ପର ଅଛି, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଯେଉଁମାନେ ଦୋଷ କରି କେବେ ଖସିବେ ନାହିଁ, ଏ କଥା ମୁଁ ସ୍ପଷ୍ଟ ଭାବେ ଆପଣଙ୍କ ପାଖରେ। ଯିଏ ନାଲି ଚଷମା ପିନ୍ଧିବ, ତାକୁ ସାରା ସଂସାର ନାଲି ଦେଖାଯିବ। କଂଗ୍ରେସ ନିଜ ପୂର୍ବ ନିଜ ସରକାର ବେଳର କଥାକୁ ଦେଖୁ ଏବଂ ଏଠି ଏକ ନୂତନ ସରକାର ଆସିଛି, ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବେ ସମସ୍ୟାର ସମାଧାନ କରାହେବ ସେ ଦିଗରେ ମୁଖ୍ୟମନ୍ତ୍ରୀ ନିଜେ ମୋହନ ଚରଣ ମାଝୀ ମହୋଦୟ ନିଜେ ସେ କଥା ଉପରେ ସବୁ କଥାରେ ଇଣ୍ଟରଫିୟର କରୁଛନ୍ତି। ଏବଂ ଯେଉଁଠି ଯେଉଁଠି ଆପଣମାନେ ଦେଖୁଥିବେ, ଯେଉଁଠି କେସ୍ ପ୍ରଥମ ଥର ପାଇଁ ଭୁବନେଶ୍ୱରର ଗୋଟେ ହତ୍ୟାକାଣ୍ଡରେ ସେଇଦିନ 24 ଘଣ୍ଟା ନ ପୂରୁଣୁ ଅପରାଧୀମାନେ ଗିରଫ ହୋଇଛନ୍ତି। ତେଣୁ ଏ କଥାରେ କେଉଁଠି ନା କେଉଁଠି ଆଇନ ଶୃଙ୍ଖଳା କଥା ଯେଉଁମାନେ କହୁଛନ୍ତି, ସେମାନେ ଆଗ ନିଜ ସମୟର କଥାକୁ କୁହନ୍ତୁ। ଏବେ ଆମେ ଭାବୁଛୁ ସରକାର ପୁରା ତତ୍ପର ଅଛି, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯିଏ ନାଲି ଚଷମା ପିନ୍ଧିବ, ତାକୁ ସାରା ସଂସାର ନାଲି ଦେଖାଯିବ। କଂଗ୍ରେସ ନିଜ ପୂର୍ବ ନିଜ ସରକାର ବେଳର କଥାକୁ ଦେଖୁ ଏବଂ ଏଠି ଏକ ନୂତନ ସରକାର ଆସିଛି, ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଭାବେ ସମସ୍ୟାର ସମାଧାନ କରାହେବ ସେ ଦିଗରେ ମୁଖ୍ୟମନ୍ତ୍ରୀ ନିଜେ ମୋହନ ଚରଣ ମାଝୀ ମହୋଦୟ ନିଜେ ସେ କଥା ଉପରେ ସବୁ କଥାରେ ଇଣ୍ଟରଫିୟର କରୁଛନ୍ତି। ଏବଂ ଯେଉଁଠି ଯେଉଁଠି ଆପଣମାନେ ଦେଖୁଥିବେ, ଯେଉଁଠି କେସ୍ ପ୍ରଥମ ଥର ପାଇଁ ଭୁବନେଶ୍ୱରର ଗୋଟେ ହତ୍ୟାକାଣ୍ଡରେ ସେଇଦିନ 24 ଘଣ୍ଟା ନ ପୂରୁଣୁ ଅପରାଧୀମାନେ ଗିରଫ ହୋଇଛନ୍ତି। ତେଣୁ ଏ କଥାରେ କେଉଁଠି ନା କେଉଁଠି ଆଇନ ଶୃଙ୍ଖଳା କଥା ଯେଉଁମାନେ କହୁଛନ୍ତି, ସେମାନେ ଆଗ ନିଜ ସମୟର କଥାକୁ କୁହନ୍ତୁ। ଏବେ ଆମେ ଭାବୁଛୁ ସରକାର ପୁରା ତତ୍ପର ଅଛି, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଯେଉଁମାନେ ଦୋଷ କରି କେବେ ଖସିବେ ନାହିଁ, ଏ କଥା ମୁଁ ସ୍ପଷ୍ଟ ଭାବେ ଆପଣଙ୍କ ପାଖରେ।